ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ରବିବାର ଦିନ, ଡିସେମ୍ବର ମାସ 28 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଗାଡ଼ିରେ ଗ୍ରୀନ୍ ଷ୍ଟିକର ନ ଲାଗିଲେ ମିଳିବନି ଟାଙ୍କିରୁ ତେଲ। ସରକାରଙ୍କ ବଡ଼ ଘୋଷଣା, ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ସରକାରଙ୍କ ବଡ଼ ନିଷ୍ପତ୍ତି, ଯଦି ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲାଗିନଥିବ ତାହେଲେ ଟାଙ୍କିରୁ ନେଇପାରିବେନି ତେଲ। ହଁ ଆଜ୍ଞା, କିଛି ଦିନ ତଳେ ସରକାର ଘୋଷଣା କରିଥିଲେ କି ଯେଉଁ ଗାଡ଼ିରେ ପିୟୁସିସି ନଥିବ ସେହି ଗାଡ଼ିକୁ ତେଲ ମିଳିବନି। ତେଣୁ ଏବେ ରାସ୍ତାଘାଟ ଯେଉଁଠି ଦେଖିବ, ପିୟୁସିସି କରିବା ପାଇଁ ଗାଡ଼ିର ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। ଆଉ ଏହି ସମୟରେ ସରକାର ଘୋଷଣା କରିଛନ୍ତି କି ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ଥିବ ସେହି ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର, ତାପରେ ଟାଙ୍କିରୁ ଭର୍ତ୍ତି କରିପାରିବେ ତେଲ। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରଦୂଷଣ ପ୍ରମାଣପତ୍ର ମିଳିଲେ ତୁରନ୍ତ ଲାଗିବ ଗ୍ରୀନ୍ ଷ୍ଟିକର। ଗ୍ରୀନ୍ ଷ୍ଟିକର ପରିବହନ ବିଭାଗ ଯୋଗାଇଦେବ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ କାର୍ଯ୍ୟାନୁଷ୍ଠାନ ହେବ। ସଡ଼କ ସୁରକ୍ଷା ମାସ ଆସୁଥିବାରୁ ପିୟୁସିସି କୋହଳ କରାଯାଇଛି। 2029ରେ ଯେଉଁ ଫାଇନ୍ ବଢ଼ାଯାଇଛି, କୋହଳ କରିବାକୁ ତର୍ଜମା କରିବୁ। ଅନ୍ୟ ରାଜ୍ୟରେ ଫାଇନ୍ କମ୍ ରହିଛି, ପର୍ଯ୍ୟାଲୋଚନା କରୁଛୁ। ନୂଆ ଓ ପୁରୁଣା ସବୁ ଗାଡ଼ିକୁ ପ୍ରମାଣ ମିଳୁଥିବାରୁ ତର୍ଜମା କରାଯାଉଛି। ଯେଉଁ ଗାଡ଼ିରୁ ଫାଇନ୍ ଆଦାୟ ସରିଛି, ତାହାର ମଧ୍ୟ ବିଚାର କରାଯାଉଛି ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଆଧାର ଓ ପାନ୍ କାର୍ଡକୁ ନେଇ ଆସିଛି ବଡ଼ ଅପଡେଟ୍। ଏବେ ହିଁ କରନ୍ତୁ ଏହି କାମ, ନହେଲେ ଗଣିବେ ତଣ୍ଡ, ହେବ ଅନେକ ସମସ୍ୟା। ବର୍ଷ 2025 ସରିବାକୁ ଆଉ ଦିନ କେଇଟା ବାକି ରହିଛି। ଏହା ପୂର୍ବରୁ ଆଧାର ଓ ପାନ୍ କାର୍ଡକୁ ନେଇ ଆସିଛି ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ଆଧାର ସହ ପ୍ୟାନ୍ ଲିଙ୍କ କରନ୍ତୁ, ନଚେତ୍ ଆପଣଙ୍କୁ ଫାଇନ୍ ଗଣିବାକୁ ପଡ଼ିପାରେ। ଯଦି ଆପଣଙ୍କର ପାନ୍ ଆଧାର ସହିତ ଜାନୁଆରୀ 1, 2026 ପୂର୍ବରୁ ନ କରନ୍ତି, ତେବେ ଆପଣଙ୍କର ଆଧାର କାର୍ଡ ନିଷ୍କ୍ରିୟ ବା ଅଚଳ ହୋଇଯିବ। ଯଦି ଆପଣଙ୍କ ଆଧାର ଅକ୍ଟୋବର 1, 2024 ପୂର୍ବରୁ ଜାରି ହୋଇଛି, ତେବେ ଆପଣ ନିଜର ଆଧାର ଓ ପାନ୍ କାର୍ଡ ଲିଙ୍କ କରିବାର ଶେଷ ତାରିଖ 31 ଡିସେମ୍ବର 2025 ରହିଛି। ଏହି ତାରିଖ ମଧ୍ୟରେ ନ କଲେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ, ନହେଲେ ଆପଣଙ୍କର ଆର୍ଥିକ କାରବାର ବାଧାପ୍ରାପ୍ତ ହେବ। କାହିଁକି ଜରୁରୀ ଆଧାର ଓ ପାନ୍ ଲିଙ୍କ? ଯଦି ଆପଣଙ୍କର ଆଧାର ଓ ପାନ୍ ଲିଙ୍କ ହୋଇନାହିଁ, ତେବେ ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ବିଶେଷ କରି ଆଇଟିଆର୍ ଫାଇଲ୍ କରିପାରିବେ ନାହିଁ। ବ୍ୟାଙ୍କ ସହିତ ଜଡ଼ିତ କାରବାର ବାଧାପ୍ରାପ୍ତ ହେବ। ମ୍ୟୁଚୁଆଲ ଫଣ୍ଡ, ସେୟାର, ବଣ୍ଡ ଏବଂ ବୀମାରେ ସେବା ନିବେଶ ବନ୍ଦ ହୋଇଯିବ। ଲୋନ୍, ଗୃହ ଋଣ ଏବଂ କମ୍ ସୁଧହାରରେ ଋଣ ପାଇବା କଷ୍ଟକର ହେବ। ପାନ୍ କାର୍ଡ ଅଚଳ ହେଲେ ଅଧିକ ଟ୍ୟାକ୍ସ ମଧ୍ୟ କଟିପାରେ। ମେଳ ନ ଖାଇଲେ କ'ଣ କରିବେ? ଯଦି ଆପଣଙ୍କର ଜନ୍ମ ତାରିଖ, ନାମ ଓ ମୋବାଇଲ ନମ୍ବର ଲିଙ୍କ ହେଉନାହିଁ, ତେବେ ଆପଣ ପ୍ରଥମେ ପ୍ୟାନ୍ ବିବରଣୀ ଅପଡେଟ୍ କରନ୍ତୁ। ପରବର୍ତ୍ତୀ ଖବର ରହିଛି, ଜାନୁଆରୀ 21 ତାରିଖରେ ହେବ ଓଏସ୍ଏସ୍ଟିଇଟି 2025, 10ରୁ ଡାଉନଲୋଡ୍ କରିହେବ ଆଡମିଟ୍ କାର୍ଡ। ଜାନୁଆରୀ 21 ତାରିଖରେ ହେବ OSSTET 2025। OSSTET, Odisha Secondary School Teacher Eligibility Test। ଗୋଟିଏ ସିଟିଂରେ ହେବ ପେପର 1 ଓ ପେପର 2 ପରୀକ୍ଷା। ସକାଳ 10ଟାରୁ ଆରମ୍ଭ ହେବ, ମଧ୍ୟାହ୍ନ 12ଟା 30ରେ ସରିବ। ଜାନୁଆରୀ 10ରୁ ୱେବସାଇଟ୍ରୁ ଡାଉନଲୋଡ୍ କରିହେବ admit card. Website https.bseodisha.ac.in download କରିହେବ। ବିଜ୍ଞପ୍ତି ଅନୁଯାୟୀ ଓଏସ୍ଏସ୍ଟିଇଟି 2025 ଦୁଇଟି ସିଟିଂରେ ଅନୁଷ୍ଠିତ ହେବ। ପେପର 1 ପାଇଁ ପ୍ରଥମ ସିଟିଂ ସକାଳ 9ଟାରୁ 11ଟା 30 ମଧ୍ୟରେ ଅନୁଷ୍ଠିତ ହେବା ବେଳେ ପେପର 2 ପାଇଁ ପରୀକ୍ଷା ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରାର୍ଥୀମାନେ ଜାନୁଆରୀ 10, 2026 ଠାରୁ ଅଫିସିଆଲି ପୋର୍ଟାଲରେ ଲଗ୍ଇନ୍ କରି ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପରୀକ୍ଷା ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ନିୟମିତ ଭାବରେ ଅଫିସିଆଲ ୱେବସାଇଟ୍ ଯାଞ୍ଚ କରିବାକୁ ବୋର୍ଡ ପ୍ରାର୍ଥୀମାନଙ୍କୁ ପରାମର୍ଶ ଦେଇଛି। କହି ରଖୁଛୁ ଯେ ବିଏସ୍ଇ ଓଡ଼ିଶା ଆକାଂକ୍ଷୀ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକମାନଙ୍କ ପାଇଁ ଓଏସ୍ଏସ୍ଟିଇଟି ପରିଚାଳନା କରେ। ଶିକ୍ଷକମାନେ କଳା ଓ ବିଜ୍ଞାନ, ହିନ୍ଦୀ ଓ ଶାସ୍ତ୍ରୀୟ ଏବଂ ଶାରୀରିକ ଶିକ୍ଷାର ବିଭିନ୍ନ ବିଷୟ ପଢ଼ାଇବା ପାଇଁ ଯୋଗ୍ୟତା ମାନଦଣ୍ଡ ପୂରଣ କରିଛନ୍ତି ବୋଲି ଏହା ନିଶ୍ଚିତ କରେ। ପରବର୍ତ୍ତୀ ଖବର ରହିଛି, 2026ରେ ସରିବ ଚାକିରି, କେତେ ଦିନ ପରେ ଆପଣ ଉଠାଇ ପାରିବେ ପିଏଫ୍ ଟଙ୍କା, ଜାଣନ୍ତୁ କଣ କହୁଛି ନିୟମ। ଚାକିରି କରିଥିବା ଲୋକଙ୍କ ପାଇଁ ସେମାନଙ୍କର ଭବିଷ୍ୟନିଧି ପାଣ୍ଠି ଏକ ଜୀବନରେଖା। ବିଶେଷ କରି ଯେତେବେଳେ ସେମାନେ ହଠାତ୍ ଚାକିରି ହରାଇ ଦିଅନ୍ତି ବେକାରୀର ଏକ କଷ୍ଟକର ସମୟରେ। ସମସ୍ତେ ନିଜ ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ଏହା ମନେ ରଖି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏବେ ଯଦି ଜଣେ କର୍ମଚାରୀ ଚାକିରି ହରାଇବେ, ତେବେ ତାଙ୍କୁ ସେମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଏହି ନୂତନ ନିୟମଗୁଡ଼ିକ ଇପିଏଫ୍ଓ 3.0 ପଦକ୍ଷେପର ଅଂଶ, ଯାହା ଡିଜିଟାଲ ଦାବି ସମାଧାନକୁ ଦ୍ରୁତ ଏବଂ ସହଜ କରିବାରେ ଲକ୍ଷ୍ୟ ରଖିଛି। ତୁମେ ତୁରନ୍ତ 75% ଟଙ୍କା ପାଇବ, କିନ୍ତୁ ପୂର୍ବରୁ ଚାକିରି ହରାଇବା ପରେ ପିଏଫ୍ ପାଣ୍ଠି ଉଠାଇବା ପାଇଁ ଏକ ଜଟିଳ ନିୟମ ଲାଗୁ ହେଉଥିଲା, କିନ୍ତୁ ଏବେ ତାହା ନାହିଁ। ନୂତନ ନିୟମ ଅନୁଯାୟୀ ଚାକିରି ହରାଇବା ପରେ ଆପଣ ତୁରନ୍ତ ଆପଣଙ୍କର ପିଏଫ୍ ବାଲାନ୍ସର 75% ପର୍ଯ୍ୟନ୍ତ ଉଠାଇ ପାରିବେ। ଏଥିରେ କର୍ମଚାରୀ ଏବଂ ନିଯୁକ୍ତିଦାତା ଉଭୟଙ୍କ ଅବଦାନ ଏବଂ ସେମାନଙ୍କ ଉପରେ ଅର୍ଜିତ ସୁଧ ଅନ୍ତର୍ଭୁକ୍ତ। ଏହି ପରିବର୍ତ୍ତନ ସେମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି, ଯେଉଁମାନଙ୍କୁ ପରିବାର ଖର୍ଚ୍ଚ ପୂରଣ କରିବା ପାଇଁ ତୁରନ୍ତ ପାଣ୍ଠି ଆବଶ୍ୟକ। ପରବର୍ତ୍ତୀ ଖବର ରହିଛି, କଣ ଫିଟମେଣ୍ଟ ଫ୍ୟାକ୍ଟର କମ୍ କିମ୍ବା ଅଧିକ ହୋଇପାରେ? ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ ଜାଣନ୍ତୁ ଉତ୍ତର। ସପ୍ତମ ବେତନ କମିଶନର କାର୍ଯ୍ୟକାଳ ଡିସେମ୍ବର 31, 2025ରେ ଶେଷ ହେବାକୁ ଯାଉଛି। ସମସ୍ତେ ଆଶା କରୁଛନ୍ତି ଯେ ନୂତନ ବେତନ ଗଠନ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବ। ଏହି ସମୟରେ ଏକ ପ୍ରମୁଖ ପ୍ରଶ୍ନ ରହିଛି, ଫିଟମେଣ୍ଟ ଫ୍ୟାକ୍ଟରକୁ ବୃଦ୍ଧି କରାଯାଇପାରିବ ନା ହ୍ରାସ କରାଯାଇପାରିବ? ତେବେ ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଜାଣିବା। ଫିଟମେଣ୍ଟ ଫ୍ୟାକ୍ଟର କଣ? ଫିଟମେଣ୍ଟ ଫ୍ୟାକ୍ଟର ହେଉଛି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମୌଳିକ ଦରମା ଏବଂ ପେନସନ ସଂଶୋଧନ କରିବା ପାଇଁ ବ୍ୟବହୃତ ଏକ ଗୁଣକ। ଯେତେବେଳେ ଏକ ନୂତନ ବେତନ କମିଶନ କାର୍ଯ୍ୟକାରୀ ହୁଏ, ସଂଶୋଧିତ ମୌଳିକ ଦରମା ପାଇବା ପାଇଁ ବର୍ତ୍ତମାନର ମୌଳିକ ଦରମାକୁ ଫିଟମେଣ୍ଟ ଫ୍ୟାକ୍ଟର ଦ୍ୱାରା ଗୁଣନ କରାଯାଏ। ଏହି ସଂଖ୍ୟା ଦରମା, ଭତ୍ତା, ପେନସନ ଏବଂ ମୋଟ ଟେକ୍ ହୋମ୍ ପେ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ଫିଟମେଣ୍ଟ ଫ୍ୟାକ୍ଟରକୁ ବୃଦ୍ଧି କରାଯାଇ ପାରିବ କି? ଫିଟମେଣ୍ଟ ଫ୍ୟାକ୍ଟରକୁ ବୃଦ୍ଧି କରାଯାଇ ପାରିବ ଏବଂ କର୍ମଚାରୀ ୟୁନିୟନଗୁଡ଼ିକ ଏହି ଠିକ୍ ଦାବି କରିଛନ୍ତି। ବିଭିନ୍ନ କର୍ମଚାରୀ ୟୁନିୟନଗୁଡ଼ିକ 3.68 ଫିଟମେଣ୍ଟ ଫ୍ୟାକ୍ଟର ଦାବି କରିଛନ୍ତି। ସେମାନଙ୍କର ଯୁକ୍ତି ହେଉଛି, ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି, ଜୀବନଯାପନ ବୃଦ୍ଧି ଏବଂ ସ୍ଥିର ପ୍ରକୃତ ମଜୁରୀ ଏତେ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧିକୁ ଯଥାର୍ଥ କରିଥାଏ। ପରବର୍ତ୍ତୀ ଖବର ରହିଛି, ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି, ଅଫଲାଇନରେ ପଇଠ କରିହେବ ଇ ଚାଲାଣ। ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି, ଏଣିକି ଅନଲାଇନ ସହ ଅଫଲାଇନରେ ପଇଠ କରିହେବ ଇ ଚାଲାଣ। ଜନସାଧାରଣଙ୍କ ସୁବିଧା ପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ନଗଦ ଅର୍ଥ ଗ୍ରହଣ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବେ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ। ମୋବାଇଲ ନମ୍ବର ଅପଡେଟ୍ ରଖିନଥିବାରୁ ଓଟିପି ପାଉନଥିବା ଗାଡ଼ି ମାଲିକ ଓ ଦୁର୍ବଳ ଇଣ୍ଟରନେଟ୍ ଅଞ୍ଚଳର ଲୋକଙ୍କ ପାଇଁ ଏହି ନିୟମ ସହାୟକ ହେବ। ଅନଲାଇନରେ ପୂର୍ବ ଭଳି https.echalan.parivahan.gov.inରେ ଇ ଚାଲାଣ ପଇଠ କରିହେବ। ପ୍ରଦୂଷଣ ବଢୁଛି, ପରିବେଶକୁ କ୍ଷତି ପହଞ୍ଚୁଛି। ଗାଡ଼ି ସଂଖ୍ୟା ବଢ଼ିବା କାରଣରୁ ଏଥିରୁ ନିର୍ଗତ ଧୂଆଁ ପରିବେଶ ନଷ୍ଟ କରୁଛି। ତେଣୁ ଯେଉଁ ଗାଡ଼ି ଅଧିକ ପ୍ରଦୂଷଣ ସୃଷ୍ଟି କରୁଛନ୍ତି, ସେମାନଙ୍କ ଉପରେ କଟକଣା ଲଗାଇବା ଏବଂ ଯେଉଁ ଗାଡ଼ିଗୁଡ଼ିକର ପରିବେଶ ଅନୁକୂଳ, ସେମାନେ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ବା ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ହାସଲ କଲେ ଯାଇ ଗାଡ଼ିରେ ତେଲ ପକାଇ ପାରିବେ ବୋଲି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଏଥିପାଇଁ ସାରା ରାଜ୍ୟରେ ଗାଡ଼ି ଟେଷ୍ଟିଂ କେନ୍ଦ୍ର ଆଗରେ ନାହିଁ ନଥିବା ଭିଡ଼ ଲାଗୁଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନଙ୍କର ମୋବାଇଲ ନମ୍ବର ଅପଡେଟ୍ ନାହିଁ, ସେମାନେ ମଧ୍ୟ ଚାଲାଣ କାଟିବା ବେଳେ ହଇରାଣ ହେଉଛନ୍ତି, କାରଣ ଓଟିପି ଆସୁନି। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ ଅଫଲାଇନରେ ଚାଲାଣ କାଟିବା ପାଇଁ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର ରହିଛି, ବାଘୁଆ ଶୀତରେ କଲବଲ ରାଜ୍ୟବାସୀ। ନୂଆବର୍ଷରୁ ଆହୁରି ଅସହ୍ୟ ହେବ ଜାଡ଼। କୋରାପୁଟରେ ଭୟଙ୍କର ଥଣ୍ଡା। କାନ୍ଥ ଚଟାଣ ସବୁ କାଲୁଆ, ଟାଙ୍କି ପାଣି ଯେମିତି ବରଫ। ପଦାକୁ ଗଲେ ଦେହ ହାତ ଥରାଉଛି। ମାଘ ଆସିନି, ହେଲେ ବାଘୁଆ ଶୀତ ଜନଜୀବନକୁ କଲବଲ କଲାଣି। ଆଗକୁ ଏ ଶୀତ ଆହୁରି ଅସହ୍ୟ ହେବ। ନୂଆବର୍ଷ ଯାଏଁ ଶୀତ ପ୍ରକୋପରୁ ନିସ୍ତାର ମିଳିବନି। ଆଗକୁ ବି ଜାରି ରହିବ ଏମିତି ଥଣ୍ଡା। ରାଜ୍ୟରେ ଗତ 2 ସପ୍ତାହ ହେବ ଭୀଷଣ ଶୀତ ଲାଗି ରହିଛି। ଆଠଟି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳକୁ ଖସିଯାଇଛି। କୋରାପୁଟରେ ଭୟଙ୍କର ଶୀତ। ରାତି ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 8 ଡିଗ୍ରୀ କମିଛି। ଏଠାରେ ପାରଦ 4.8 ଡିଗ୍ରୀ ରହିଥିଲା। ଏହି ଥଣ୍ଡା 15 ବର୍ଷର ସବୁ ରେକର୍ଡ ଭାଙ୍ଗି ଦେଇଛି। ପାଣିପାଗ ବିଭାଗ ବିସ୍ତାରିତ ଆକଳନ ଅନୁସାରେ ଆସନ୍ତା ଜାନୁଆରୀ 1 ତାରିଖ ଯାଏଁ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ କମ୍ ରହିପାରେ। ତେବେ ଜାନୁଆରୀ 2ରୁ 8 ତାରିଖ ଯାଏଁ ପାରଦ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରହିପାରେ। ଏ ବର୍ଷ ସବୁ ରେକର୍ଡ ଭାଙ୍ଗିଲାଣି ଶୀତର ଲମ୍ବା ଅବଧି। ଡିସେମ୍ବର ପ୍ରଥମ ସପ୍ତାହରୁ ରାଜ୍ୟରେ ଶୀତ ପ୍ରକୋପ ଜାରି ରହିଛି। ପ୍ରାୟ 20 ଦିନ ଧରି ଥଣ୍ଡାରେ ଥରୁଛନ୍ତି ରାଜ୍ୟବାସୀ। ବିଗତ ବର୍ଷମାନଙ୍କରେ ରେକର୍ଡ ହେଉଛି, ଓଡ଼ିଶାରେ ଶୀତ ଋତୁରେ ଅତି ବେଶୀରେ 6ରୁ 7 ଦିନ ଶୀତ ଲହରୀ ଅନୁଭୂତ ହୋଇଥାଏ। ଏ ବର୍ଷ ଶୀତ ଥମିବାର ନାଁ ଧରୁନି। ନୂଆ ବର୍ଷରୁ ରାଜ୍ୟରେ ପୁଣି ଶୀତ ବଢିବ। ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନରେ ଶୀତ ବଢିବ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ରହିବ। ପରବର୍ତ୍ତୀ ଖବର ରହିଛି, ନୂଆ ବର୍ଷ ପୂର୍ବରୁ ଚମକାଇଲା ଆଜି ସୁନା ଦର।
ରୂପା ମୂଲ୍ୟ 2.5 ଲକ୍ଷ ଉପରେ। ଆକାଶ ଛୁଆଁ ଦର ଜାଣି ଗ୍ରାହକ ବି ହତାଶ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,41,220 ଟଙ୍କା ରହିଛି ଏବଂ 22 କ୍ୟାରେଟ ସୁନା ଦର 1,29,440 ଟଙ୍କା ଛୁଇଁଛି। କେତେ ଅଛି ଆଜିର ଦର? ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,41,220 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,29,450 ଟଙ୍କାକୁ ପହଞ୍ଚିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,41,370 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,29,600 ଟଙ୍କା। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,41,820 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,30,000 ଟଙ୍କା। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,41,220 ଓ 1,29,450 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,51,000 ଟଙ୍କା ପହଞ୍ଚିଛି। ପରବର୍ତ୍ତୀ ଖବର ରହିଛି, ଆସୁଛି ନୂଆବର୍ଷ, ସଜେଇ ହେଲାଣି ନୀଳାଚଳ ଧାମ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ଅବସ୍ଥା। ପାଖେଇ ଆସୁଛି ଇଂରାଜୀ ନୂଆବର୍ଷ। 2025ରେ ବିଦାୟ ଦେଇ 2026କୁ ସ୍ୱାଗତ କରିବାକୁ ଚାରିଆଡ଼େ ଉତ୍ସାହ। ବିଶେଷ କରି ପୁରୀରେ ଜିରୋ ନାଇଟ୍ ଓ ନ୍ୟୁ ଇୟର ସେଲିବ୍ରେସନ ପାଇଁ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରସ୍ତୁତି। ପର୍ଯ୍ୟଟକଙ୍କ ସ୍ୱାଗତ ପାଇଁ ସଜେଇ ହେଲାଣି ନୀଳାଚଳ ଧାମ। ରଙ୍ଗୀନ ଆଲୋକରେ ସଜେଇ ହେଲାଣି ହୋଟେଲ। ଲାଗିଲାଣି ପର୍ଯ୍ୟଟକଙ୍କ ଗହଳି। ଅଧିକାଂଶ ବୁକିଂ ରାଜ୍ୟ ବାହାରୁ ହୋଇଥିବା ବେଳେ ଅନଲାଇନ ବୁକିଂ ମଧ୍ୟ ଅଧିକ। ନୂଆବର୍ଷ ପାଳନକୁ ସ୍ମରଣୀୟ କରିବା ପାଇଁ ସହରରେ ଥିବା ବିଭିନ୍ନ ହୋଟେଲରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଓଡ଼ିଶାର ପାରମ୍ପରିକ ଖାଦ୍ୟ, ଇଣ୍ଡିଆନ, ଚାଇନିଜ ଏବଂ କଣ୍ଟିନେଣ୍ଟାଲ ଫୁଡର ଭଳିକି ଭଳି ବ୍ୟଞ୍ଜନ ପର୍ଯ୍ୟଟକଙ୍କ ପାଇଁ ପ୍ରସ୍ତୁତ କରାଯିବ ବୋଲି ହୋଟେଲିୟର କହିଛନ୍ତି। ଅପରପକ୍ଷରେ ପର୍ଯ୍ୟଟକଙ୍କ ସୁରକ୍ଷା ନେଇ ପୁରୀ ଏସ୍ପିଙ୍କ ଅଧ୍ୟକ୍ଷତାରେ ହୋଟେଲ ମାଲିକଙ୍କୁ ନେଇ ବୈଠକ ବି ହୋଇଛି। ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ଅଧିକ ସମାଗମ ହେବାର ସମ୍ଭାବନା ରହିଛି। ତେଣୁ ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ପର୍ଯ୍ୟାପ୍ତ ପରିମାଣର ଲାଇଫ ଗାର୍ଡ ମୁତୟନ କରାଯିବ ବୋଲି ଏସ୍ପି କହିଛନ୍ତି। ଅନ୍ୟପଟେ ନୂଆବର୍ଷରେ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡରେ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ପରବର୍ତ୍ତୀ ଖବର ରହିଛି, ଆଗାମୀ 5 ବର୍ଷ ମଧ୍ୟରେ ପ୍ରମୁଖ ସହରଗୁଡ଼ିକରେ ଟ୍ରେନ୍ କ୍ଷମତା ଦ୍ୱିଗୁଣିତ କରିବାକୁ ଯୋଜନା। ଦେଶରେ ଟ୍ରେନ୍ରେ ଯାତ୍ରା ଚାହିଦାରେ ଦ୍ରୁତ ଓ ନିରନ୍ତର ବୃଦ୍ଧି ପରିଲକ୍ଷିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆଗାମୀ 5 ବର୍ଷ ମଧ୍ୟରେ ପ୍ରମୁଖ ସହରଗୁଡ଼ିକରେ ନୂତନ ଟ୍ରେନ୍ ଚଳାଚଳ କ୍ଷମତାକୁ ବର୍ତ୍ତମାନର ସ୍ତରକୁ ଦ୍ୱିଗୁଣିତ କରିବା ଲାଗି ଭାରତୀୟ ରେଳବାଇ ଯୋଜନା କରିଛି। ଆଗାମୀ ବର୍ଷଗୁଡ଼ିକରେ ଆବଶ୍ୟକତା ପୂରଣ କରିବା ପାଇଁ ବର୍ତ୍ତମାନର ଭିତ୍ତିଭୂମି ସେବାକୁ ସମ୍ପ୍ରସାରଣ କରାଯିବା ଆବଶ୍ୟକ। 2030 ସୁଦ୍ଧା କ୍ଷମତାକୁ ଦ୍ୱିଗୁଣିତ କରିବା ପାଇଁ କେତେକ ପଦକ୍ଷେପ ନେବାକୁ ଯୋଜନା କରାଯାଇଛି। ଅତିରିକ୍ତ ପ୍ଲାଟଫର୍ମ, ଷ୍ଟାବ୍ଲିଂ ଲାଇନ୍, ପିଟ୍ ଲାଇନ୍ ଏବଂ ପର୍ଯ୍ୟାପ୍ତ ସଣ୍ଟିଂ ସୁବିଧା ସହିତ ବର୍ତ୍ତମାନର ଟର୍ମିନାଲ ସଂଖ୍ୟା ବୃଦ୍ଧି କରାଯିବ। ସହରାଞ୍ଚଳ ଏବଂ ଏହାର ଆଖପାଖରେ ନୂତନ ଟର୍ମିନାଲ ଚିହ୍ନଟ ଏବଂ ନିର୍ମାଣ କରାଯିବ। ମେଗା କୋଚିଂ ପରିସର ସମେତ ରକ୍ଷଣାବେକ୍ଷଣ ସୁବିଧା ନିର୍ମାଣ କରାଯିବ। ବିଭିନ୍ନ ସ୍ଥାନରେ ବର୍ଦ୍ଧିତ ଟ୍ରେନ୍ଗୁଡ଼ିକର ପରିଚାଳନା ପାଇଁ ଟ୍ରାଫିକ୍ ସୁବିଧା କାର୍ଯ୍ୟ, ସିଗ୍ନାଲିଂରେ ସୁଧାର ଏବଂ ରେଳ ଲାଇନ୍ ଦୋହରୀକରଣ ସମେତ ବିଭାଗୀୟ କ୍ଷମତା ବୃଦ୍ଧି କରିବାକୁ ପଦକ୍ଷେପ ନିଆଯିବ। ଟର୍ମିନାଲଗୁଡ଼ିକର କ୍ଷମତା ବୃଦ୍ଧି ପାଇଁ ଯୋଜନା କରିବା ସମୟରେ ଟର୍ମିନାଲ ଚାରିପାଖରେ ଥିବା ଷ୍ଟେସନଗୁଡ଼ିକୁ ମଧ୍ୟ ବିଚାର କରାଯିବ। ଏହାଦ୍ୱାରା କ୍ଷମତା ସମାନ ଭାବରେ ସନ୍ତୁଳିତ ହେବ। ପରବର୍ତ୍ତୀ ଖବର ରହିଛି, H-1B ଭିସା ମିଳିବାରେ ବିଳମ୍ବ ନେଇ ଆମେରିକା ପ୍ରଶାସନ ସହ ଭାରତର ଆଲୋଚନା। ଭାରତୀୟମାନଙ୍କୁ H-1B ଭିସା ମିଳିବାରେ ଅହେତୁକ ବିଳମ୍ବ ହେଉଥିବା ହେତୁ ଭାରତ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। ନୂଆଦିଲ୍ଲୀଠାରେ ଗଣମାଧ୍ୟମକୁ ସୂଚନା ଦେଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, H-1B ଭିସା ମିଳିବାରେ ବିଳମ୍ବ ହେଉଥିବା ନେଇ ଆବେଦନକାରୀଙ୍କ ପକ୍ଷରୁ ଅଭିଯୋଗ ଆସିଛି। ଏହି ପ୍ରସଙ୍ଗରେ ଯୁକ୍ତରାଷ୍ଟ୍ର ଆମେରିକା ପ୍ରଶାସନ ସହ ସରକାର ଆଲୋଚନା କରୁଛନ୍ତି। ଭାରତ ପକ୍ଷରୁ ନୂଆଦିଲ୍ଲୀ ଏବଂ ୱାଶିଂଟନ ଡିସି ଠାରେ ଅବସ୍ଥିତ ଯୁକ୍ତରାଷ୍ଟ୍ର ଆମେରିକାର କର୍ତ୍ତୃପକ୍ଷଙ୍କୁ ଏହି ପ୍ରସଙ୍ଗରେ ଅବଗତ କରାଯାଇଛି ବୋଲି ଶ୍ରୀ ଜୟସ୍ୱାଲ କହିଛନ୍ତି। ଏହି ଭିସା ମିଳିବାରେ ବିଳମ୍ବ ହେବା ଯୋଗୁଁ ଅନେକ ଭାରତୀୟ ପ୍ରଭାବିତ ହେବା ସହ ଉଚ୍ଚଶିକ୍ଷା ପାଇଁ ଯିବାକୁ ଥିବା ଅନେକ ଛାତ୍ରଛାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଂଲାଦେଶରେ ହିନ୍ଦୁ ସମ୍ପ୍ରଦାୟଙ୍କ ଉପରେ ହୋଇଥିବା ହିଂସା ଆଚରଣ ସମ୍ପର୍କରେ ଶ୍ରୀ ଜୟସ୍ୱାଲ କହିଛନ୍ତି, ଏହି ପ୍ରସଙ୍ଗକୁ ଭାରତ ଦୃଢ଼ ନିନ୍ଦା କରୁଛି। ବାଂଲାଦେଶରେ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ସମ୍ପର୍କରେ ଶ୍ରୀ ଜୟସ୍ୱାଲ କହିଛନ୍ତି, ସେଠାରେ ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ହେବା ନେଇ ଭାରତ ସମର୍ଥନ କରୁଛି। ପରବର୍ତ୍ତୀ ଖବର ଅଛି, ରତ୍ନ ଅଳଙ୍କାର ଗଣତି ମଣତି ନେଇ ଉଚ୍ଚସ୍ତରୀୟ ବୈଠକ, ମାର୍ଗଦର୍ଶିକା ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ। ରତ୍ନ ଅଳଙ୍କାର ଗଣତି ମଣତି ନେଇ ଉଚ୍ଚସ୍ତରୀୟ ବୈଠକ। ରତ୍ନ ଭଣ୍ଡାରରେ ଥିବା ସୁବର୍ଣ୍ଣ ଅଳଙ୍କାରର କରାଯିବ ମେଳକ ଓ ତାହା ସହ ହେବ ଗଣତି ମଣତି। ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ କରାଯାଉଛି ଆଲୋଚନା। ତେବେ ଆଗକୁ ଇଂରାଜୀ ନବବର୍ଷ ଥିବାରୁ ଶ୍ରୀମନ୍ଦିରକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ତେଣୁ ଉକ୍ତ ସମୟରେ ରତ୍ନ ଭଣ୍ଡାର ଖୋଲିବା ସମ୍ଭବ ନ ହୋଇପାରେ।
ପାରେ। ଜାନୁଆରୀ ମାସରେ କେଉଁ ତାରିଖରେ ରତ୍ନଭଣ୍ଡାର ଖୋଲିବ, ସେ ନେଇ ତିଥି ବାର ସହ ମହେନ୍ଦ୍ର ବେଳ ସ୍ଥିର କରାଯିବ। ସେପଟେ ଗଣତି ମଣତି ସମୟରେ ଅଳଙ୍କାରର ସୁରକ୍ଷା ଦୃଷ୍ଟିରୁ ଭକ୍ତଙ୍କ ଦର୍ଶନ କେତେ ସମୟ ପର୍ଯ୍ୟନ୍ତ ବନ୍ଦ କରାଯିବ, ତାହା ମଧ୍ୟ ସ୍ଥିରକୃତ କରାଯିବ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସବୁର ଡିଜିଟାଇଜେସନ କରାଯିବ। 1978 ମସିହାର ମେଳକ ସହ ଗଣତି ମଣତି କରାଯିବ। ମାର୍ଗଦର୍ଶିକା ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ଖବର ରହିଛି, ବସ୍ ନା ଯମଦୂତ, 2025ରେ ନେଇଛି ମୁଣ୍ଡ ପରେ ମୁଣ୍ଡ। ବର୍ଷ ଆରମ୍ଭରୁ ବର୍ଷ ଶେଷ ଯାଏଁ ସରିଲାଣି ଆମ ବସ୍ର ଆତଙ୍କରାଜ। କେବେ ରାଜଧାନୀର ରାସ୍ତାରେ ତ କେବେ ଚନ୍ଦକାର ସେ ଜଙ୍ଗଲର ପାର୍ଶ୍ୱରେ ତ କେବେ ପିପିଲିକୁ ଯିବା ବାଟରେ। ଯେଉଁଠି ଆମ ବସ୍ ଗଡୁଛି, ସେଠି 25ର ପ୍ରତି ମାସରେ ଆସିଛି ଛାତିକୁ ଦୋହଲାଇ ଦେଲା ଭଳି ଦୁର୍ଘଟଣାର ଖବର। ମୁଣ୍ଡ ପରେ ମୁଣ୍ଡ ନେଇ ଚାଲିଛି ଆମ ବସ୍, ଆଉ ଚୁପ୍ ବସିଛି ପରିବହନ ବିଭାଗ। 2025 ଜାନୁଆରୀ ମାସରୁ ହିଁ ମୁଣ୍ଡ ଗଡ଼ାଇଥିଲା ଆମ ବସ୍। ଶହୀଦ ନଗର ଘଟଣା ହେଉ କି ମାଷ୍ଟର କ୍ୟାଣ୍ଟିନ ଦୁର୍ଘଟଣା, ଯାତ୍ରୀଙ୍କୁ ଆମ ବସ୍ରେ ବସିବାକୁ ଭୟଭୀତ କରିଛି। ଗୋଟିଏ ମାସର ବିରତି ପରେ ପୁଣି ଗତକାଲି ରାଜଧାନୀରେ ଆମ ବସ୍ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱରର ଭାରତପୁର ବା ଚନ୍ଦକା ରାସ୍ତାରେ ଘଟିଥିବା ଘଟଣା ପୁଣି ପରିବହନ ଦୋଷ ଦୁର୍ବଳତାକୁ ପଦାରେ ପକାଇଛି। ଯମ ସାଜିଥିବା ଆମ ବସ୍ର ଗତି ଉପରେ ଲଗାମ ଲଗାଇବାକୁ ସରକାର ଅନେକ ନିୟମ ଲାଗୁ କରିଛନ୍ତି, କିନ୍ତୁ ମୁଣ୍ଡ ନେବାରେ ଆମ ବସ୍ ଚାଳକମାନେ ବ୍ରେକ୍ ଲଗାଉନାହାନ୍ତି। ଯେଉଁଥିପାଇଁ 2025 ସରିବାକୁ ଯାଉଥିଲେ ବି ସରୁନି ଆମ ବସ୍ର ଆତଙ୍କରାଜ। ଆମ ବସ୍ ଡ୍ରାଇଭରଙ୍କୁ ଜଣେ ସାଧାରଣ ଲୋକ ଭାବେ ପ୍ରଶ୍ନ, ଆପଣମାନେ କଣ ରାଜଧାନୀ ରାସ୍ତାକୁ ରେଲୱେ ଲାଇନ ଭାବୁଛନ୍ତି କି ନା ଆପଣଙ୍କ ବସ୍ରେ ବ୍ରେକ୍ ନାହିଁ? କାହିଁ ଅନ୍ୟ କେଉଁ ବସ୍ରେ ତ ଏଭଳି ଦୁର୍ଘଟଣା ଖବର ସବୁବେଳେ ଶୁଣିବାକୁ ମିଳୁନି। ସହର ଭିତରେ ଏତେ ଦ୍ରୁତ ଗତିରେ ଗାଡ଼ି ଚଳାଇବା କଣ ଦରକାର? ପରବର୍ତ୍ତୀ ଖବର ରହିଛି, ନୂଆ ବର୍ଷରୁ ରାଜସ୍ୱ ସେବା କ୍ଷେତ୍ରରେ ଲୋକଙ୍କୁ ମିଳିବ ସହଜ ଓ ସରଳ ସେବା। ଏଣିକି ଲୋକଙ୍କ ପାଇଁ ସହଜ ହେବେ ରାଜସ୍ୱ ସେବା। ଆସୁଛି ରାଜସ୍ୱ ସଂସ୍କାର। ନୂଆ ବର୍ଷରୁ ନୂଆ ରୂପରେ ଲୋକଙ୍କୁ ମିଳିବ ରାଜସ୍ୱ ସେବା। ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ଲୋକଙ୍କ ସହଜ ଓ ସରଳ ଭାବେ ରାଜସ୍ୱ ସେବା ପହଞ୍ଚାଇବା ପାଇଁ ନେଇଛନ୍ତି ବହୁବିଧ ପଦକ୍ଷେପ। ଜମି ପଟ୍ଟାରେ ଉତ୍ତରାଧିକାରୀଙ୍କ ନାମ ସ୍ୱୟଂକ୍ରିୟ ଭାବେ ଉଲ୍ଲେଖ ରହିବ। ଜବରଦଖଲ ଉଚ୍ଛେଦ ଓ ସରକାରୀ ଜମିର ସୁରକ୍ଷା ବା ରାଜସ୍ୱ ବିଭାଗ ପାଇଁ ବଡ଼ ଟାସ୍କ। ସରକାରଙ୍କ ଏହି ଆଭିମୁଖ୍ୟକୁ ନେଇ ଆସନ୍ତା ଜାନୁଆରୀରୁ ଆରମ୍ଭ ହେବାକୁ ଯାଉଛି ରାଜସ୍ୱ ପାଠଶାଳା। ପ୍ରତି କାର୍ଯ୍ୟ ଦିବସରେ ସନ୍ଧ୍ୟାରେ ଘଣ୍ଟାଏ ରାଜସ୍ୱ ଅଧିକାରୀମାନଙ୍କୁ ଦିଆଯିବ ପ୍ରଶିକ୍ଷଣ। ସେପଟେ ସରକାରଙ୍କ ନୀତିରେ ଲୋକେ ଉପକୃତ ହେବାକୁ ଗଲେ ରାଜସ୍ୱ ଅଧିକାରୀମାନେ ଆନ୍ତରିକତା ଦେଖାଇବା ଉଚିତ ବୋଲି ସମୀକ୍ଷକ ମତ ରଖିଛନ୍ତି। ଜାନୁଆରୀରୁ ରାଜସ୍ୱ ଅଧିକାରୀ ପଢିବେ ପାଠ। ନୂଆବର୍ଷରୁ ରାଜସ୍ୱ ସେବା କ୍ଷେତ୍ରରେ ଲୋକଙ୍କୁ ମିଳିବ ସହଜ ଓ ସରଳ ସେବା। ଏନେଇ ପ୍ରତି କାର୍ଯ୍ୟ ଦିବସ ସନ୍ଧ୍ୟାରେ ଏକ ଘଣ୍ଟା ପାଇଁ କ୍ଷେତ୍ରୀୟ ସ୍ତରରେ ଥିବା ରାଜସ୍ୱ ଅଧିକାର ରାଜସ୍ୱ ପାଠଶାଳାରେ ପ୍ରଶିକ୍ଷଣ ପାଇବେ। ସନ୍ଧ୍ୟା 5ଟାରୁ 6ଟା ଘଣ୍ଟାଏ ଅନଲାଇନ କ୍ଲାସ ନେବେ ରାଜସ୍ୱ ବିଭାଗର ବରିଷ୍ଠ ଅଧିକାରୀ। ଗତ 18 ମାସ ମଧ୍ୟରେ ରାଜସ୍ୱ ସେବାକୁ ଲୋକଙ୍କ ନିକଟରେ କରିବାକୁ ଅନେକ ପଦକ୍ଷେପ ନିଆଯାଇଛି। ଜମି ବନ୍ଦୋବସ୍ତ କ୍ଷମତା ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର ଅଛି, ଯୋଡ଼ି ହୋଇଛନ୍ତି 17 ଲକ୍ଷ ନୂଆ ସୁଭଦ୍ରା ହିତାଧିକାରୀ। ଏକାଥରକେ ପାଇବେ ଦୁଇଟି କିସ୍ତିର ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। 21 ବର୍ଷ ହେବା ପରେ 17 ଲକ୍ଷ ନୂଆ ସୁଭଦ୍ରା ହିତାଧିକାରୀ ଯୋଡ଼ି ହୋଇଛନ୍ତି। ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ଟଙ୍କା ପାଇବେ ଯୋଗ୍ୟ ହିତାଧିକାରୀ। ଏକାବେଳକେ ମିଳିବ 10,000 ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ 17 ଲକ୍ଷ ନୂଆ ହିତାଧିକାରୀ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି। ଏବେ ଯାଏଁ 1 କୋଟି 4 ଲକ୍ଷ ମହିଳା ଦୁଇଟି କିସ୍ତିର ଟଙ୍କା ପାଇସାରିଛନ୍ତି। ନୂତନ ପଞ୍ଜୀକରଣ ପ୍ରକ୍ରିୟା ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇଥିଲା। ଆଦର୍ଶ ଆଚରଣ ବିଧି ପାଳନ ଦୃଷ୍ଟିରୁ ନୂଆପଡ଼ା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାର ନୂଆ ହିତାଧିକାରୀ ପୋର୍ଟାଲ ପଞ୍ଜୀକରଣ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ହୋଇଥିଲା। ସୂଚନା ଅନୁଯାୟୀ ନୂତନ ଯୋଗ୍ୟ ମହିଳାମାନେ, ଯେଉଁମାନଙ୍କ ବୟସ 1 ଏପ୍ରିଲ 2025 ସୁଦ୍ଧା 21 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ହୋଇଥିବ, ଏହି ଯୋଜନା ଅନ୍ତର୍ଗତ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବେ, ସେମାନେ ସୁଭଦ୍ରା ସହାୟତା ରାଶି ଲାଗି ଆବେଦନ କରିପାରିବେ। ପରବର୍ତ୍ତୀ ଖବର ରହିଛି, ରାସନ କାର୍ଡକୁ ନେଇ ଆସିଲା ନୂଆ ଅପଡେଟ୍। ଡିସେମ୍ବର 31 ପର୍ଯ୍ୟନ୍ତ ଜାରି ରହିବ ଇ କେୱାଇସି ପ୍ରକ୍ରିୟା। ରାସନ କାର୍ଡ ପାଇଁ ଆରମ୍ଭ ହୋଇସାରିଛି ଇ କେୱାଇସି ପ୍ରକ୍ରିୟା। ଏହା ଡିସେମ୍ବର 31 ପର୍ଯ୍ୟନ୍ତ ଜାରି ରହିବ। ଏହି ପ୍ରକ୍ରିୟା ସମୟରେ 6,83,995 ଜଣ ମୃତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେହିପରି 33,128 ଅଯୋଗ୍ୟ ରାସନ କାର୍ଡକୁ ବାତିଲ କରାଯାଇଛି, ଯାହାର ପରିବାର ସଦସ୍ୟଙ୍କ ସଂଖ୍ୟା ହେଉଛି 1,20,199। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାର 4747 ଗୋଟି ଜାଲି ରାସନ କାର୍ଡ ଧରାପଡ଼ିଥିବା ବେଳେ ଦ୍ୱିତୀୟରେ କଟକରୁ 2905 ଗୋଟି ଜାଲି କାର୍ଡ ଧରାପଡ଼ିଛି। ତୃତୀୟରେ ରହିଛି ସୁନ୍ଦରଗଡ଼ ଜିଲ୍ଲା, ଯେଉଁଠି 2300।
57 ଗୋଟି ଜାଲି ରାସନ କାର୍ଡ ଧରାପଡ଼ିଛି। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଏହାକୁ ବିଧାନସଭାରେ ଲିଖିତ ଭାବରେ ଦେଇଥିଲେ। ଅନ୍ୟ ଏକ ଲିଖିତ ଉତ୍ତରରେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଜୁନ୍ 2024 ଠାରୁ ରାସନ କାର୍ଡ ପାଇଁ ମୋଟ 15,33,153 ଗୋଟି ଆବେଦନ ହସ୍ତଗତ ହୋଇଛନ୍ତି। ସେଥିମଧ୍ୟରୁ 3,23,145 ଗୋଟି ଆବେଦନ, ଯାହାର ପରିବାର ସଦସ୍ୟ ସଂଖ୍ୟା 6,39,827 ଗୁଡ଼ିକ କ୍ଷେତ୍ରରେ ତର୍ଜମା ପରେ ଯୋଗ୍ୟ ବିବେଚିତ ହୋଇ ଖାଦ୍ୟ ସୁରକ୍ଷା ଯୋଜନାରେ ନୂତନ ଭାବରେ ଅନ୍ତର୍ଭୁକ୍ତ ହେବ। ସେହିଭଳି ଭାବରେ 7,37,530 ଗୋଟି ଆବେଦନଗୁଡ଼ିକୁ ରାଜ୍ୟ ଓଡ଼ିଶା ଖାଦ୍ୟ ସୁରକ୍ଷା ଓ ଲକ୍ଷ୍ୟ ଭିତ୍ତିକ ସାଧାରଣ ବଣ୍ଟନ ବ୍ୟବସ୍ଥା ନିୟମ 2020ର ବାଦ ଦେବା ମାନଦଣ୍ଡ ଭିତରେ ଆଗ୍ରହୀ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ପିଏମ୍ କିଷାନ ଟଙ୍କା ହେବ ଦୁଇଗୁଣା, ସରକାର ଦେଲେ ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଏକ ପ୍ରମୁଖ ପ୍ରଶ୍ନ ଚାଷୀଙ୍କ ମଧ୍ୟରେ ବ୍ୟାପକ ଭାବରେ ଆଲୋଚନା ହେଉଛି। ସରକାର କଣ ଏହି ଯୋଜନାର ବାର୍ଷିକ ପରିମାଣ 6000 ଟଙ୍କାରୁ 12,000 ଟଙ୍କାକୁ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି? ଡିସେମ୍ବର 2024ରେ ଏକ ସଂସଦୀୟ ସ୍ଥାୟୀ କମିଟି ସୁପାରିଶ କରିଥିଲା ଯେ ଚାଷୀମାନେ ବର୍ତ୍ତମାନର ଆର୍ଥିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ବାର୍ଷିକ 12,000 ଟଙ୍କା ପାଇବେ। ଡିସେମ୍ବର 12, 2025ରେ ଏମ୍ପି ସମୀରୁଲ ଇସଲାମ ଏହି ପ୍ରସଙ୍ଗରେ ରାଜ୍ୟସଭାରେ ସରକାରଙ୍କଠାରୁ ଜବାବ ମାଗିଥିଲେ। ଏହି ପ୍ରଶ୍ନର ଉତ୍ତର ଦେଇ କୃଷି ଏବଂ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର ସ୍ପଷ୍ଟ ଭାବରେ କହିଥିଲେ ଯେ ସରକାର ଏପରି ପ୍ରସ୍ତାବ ଉପରେ ବିଚାର କରୁନାହାନ୍ତି। ଏହାର ଅର୍ଥ ହେଉଛି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ରାଶିକୁ ଦ୍ୱିଗୁଣିତ କରିବାର କୌଣସି ଯୋଜନା ନାହିଁ। ଏହା ଚାଷୀଙ୍କ ମଧ୍ୟରେ ବ୍ୟାପକ ଆଲୋଚନାର ଅନ୍ତ ଘଟାଇଛି। ଏମ୍ପି ସମୀରୁଲ ଇସଲାମ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲେ, ପ୍ରଧାନମନ୍ତ୍ରୀ କିଷାନ କିସ୍ତି ପାଇବା ପାଇଁ କିଷାନ ପରିଚୟ ପତ୍ର ପଞ୍ଜୀକରଣ ବାଧ୍ୟତାମୂଳକ କି? ଉତ୍ତରରେ ରାଜ୍ୟମନ୍ତ୍ରୀ ରାମନାଥ ଠାକୁର କହିଛନ୍ତି ଯେ କିଷାନ ଆଇଡି କେବଳ ନୂତନ ପଞ୍ଜୀକରଣ ପାଇଁ ଆବଶ୍ୟକ ଏବଂ ଏହା ମଧ୍ୟ ସେହି 14ଟି ରାଜ୍ୟରେ ଯେଉଁଠାରେ ଚାଷୀ ପଞ୍ଜୀକରଣ ପ୍ରସ୍ତୁତ କରିବାର କାମ ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର ରହିଛି, ଗ୍ରାହକଙ୍କୁ ମିଳିଛି ଆଶ୍ୱସ୍ତି, 3ରୁ ଲାଗୁ ହେବାକୁ ଥିବା ନୂଆ ନିୟମକୁ ସ୍ଥଗିତ କଲା ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଚେକ୍ କ୍ଲିୟରାନ୍ସ ନିୟମକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିଛି। ଏହି ନୂତନ ଜାନୁଆରୀ 3 ତାରିଖରେ କାର୍ଯ୍ୟକାରୀ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ସ୍ଥଗିତ ରଖାଯାଇଛି। ଏହି ନିଷ୍ପତ୍ତି ବ୍ୟାଙ୍କ ଏବଂ ଗ୍ରାହକ ଉଭୟଙ୍କୁ ଅସ୍ଥାୟୀ ଭାବେ ଆଶ୍ୱସ୍ତି ପ୍ରଦାନ କରିଛି। ବ୍ୟାଙ୍କଗୁଡ଼ିକୁ କହିଛନ୍ତି ଯେ ଏହି ସମୟସୀମା ପାଇଁ ସମସ୍ତ ଶାଖା ଏବଂ ସିଷ୍ଟମକୁ ପ୍ରସ୍ତୁତ କରିବା ପାଇଁ ଅଧିକ ସମୟ ଆବଶ୍ୟକ। ଏନେଇ ଆଗାମୀ ଦିନରେ ଏକ ନୂତନ ତାରିଖ ଘୋଷଣା କରାଯିବ। ସେ ପର୍ଯ୍ୟନ୍ତ ବର୍ତ୍ତମାନର ଚେକ୍ କ୍ଲିୟରାନ୍ସ ବ୍ୟବସ୍ଥା ବଳବତ୍ତର ରହିବ। ଆରବିଆଇ ସ୍ପଷ୍ଟ କରିଛି ଯେ ଏହି ଯୋଜନାକୁ ବାତିଲ କରାଯାଇ ନାହିଁ, ବରଂ କେବଳ ସ୍ଥଗିତ ରଖାଯାଇଛି। ଆରବିଆଇର ଏହି ପଦକ୍ଷେପ ବ୍ୟାଙ୍କଗୁଡ଼ିକୁ ପ୍ରସ୍ତୁତି ପାଇଁ ଅତିରିକ୍ତ ସମୟ ଦେବ ଏବଂ ଗ୍ରାହକମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ବ୍ୟାଙ୍କଗୁଡ଼ିକୁ ଚେକ୍ ପ୍ରତିଛବି ପାଇବାର ମାତ୍ର 3 ଘଣ୍ଟା ମଧ୍ୟରେ ଚେକ୍ ଅନୁମୋଦନ କିମ୍ବା ପ୍ରତ୍ୟାଖ୍ୟାନ କରିବାକୁ ବାଧ୍ୟ କରାଯାଇଥିଲା। ଏହି ନିୟମର ଉଦ୍ଦେଶ୍ୟ ଥିଲା ଚେକ୍ କ୍ଲିୟରାନ୍ସ ପ୍ରତିକ୍ରିୟା ତ୍ୱରାନ୍ୱିତ କରିବା ଏବଂ ଠକେଇକୁ ରୋକିବା। ଏହାକୁ ହାସଲ କରିବା ପାଇଁ ଏକ ନୂତନ ପର୍ଯ୍ୟାୟ ପ୍ରଚଳନ କରାଯିବାର ଥିଲା, ଯେଉଁଥିରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଡିଜିଟାଲ ଏବଂ ସମୟସୀମା ମଧ୍ୟରେ ହେବ। ପରବର୍ତ୍ତୀ ଖବର ଅଛି, ନୂଆ ବର୍ଷରୁ ବଢିଯିବ ଏସବୁ ଗାଡ଼ିର ଦାମ, କମ୍ପାନୀଗୁଡ଼ିକର ବଡ଼ ଘୋଷଣା, ଜାଣନ୍ତୁ କାହିଁକି? ନୂତନ ବର୍ଷ 2026 ଆରମ୍ଭ ହେବା ସହିତ ଭାରତରେ କାର କିଣିବା ପାଇଁ ଯୋଜନା କରୁଥିବା ଲୋକଙ୍କୁ ଟିକେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ପ୍ରକୃତରେ ଅନେକ ପ୍ରମୁଖ ଅଟୋ କମ୍ପାନୀ ସୂଚିତ କରିଛି ଯେ ଜାନୁଆରୀ 2026ରୁ ଯାନବାହନ ମୂଲ୍ୟ ବୃଦ୍ଧି ପାଇପାରେ, ସିଧାସଳଖ ଗ୍ରାହକମାନଙ୍କୁ ପ୍ରଭାବିତ କରିବ ଯେଉଁମାନେ ଏକ ନୂଆ କାର କିମ୍ବା ବାଇକ୍ କିଣିବାକୁ ଅପେକ୍ଷା କରିଥିଲେ। କଞ୍ଚାମାଲ ମୂଲ୍ୟ ଏକ ପ୍ରମୁଖ କାରଣ ହୋଇଛି। କାର ନିର୍ମାଣର ବ୍ୟବହୃତ କଞ୍ଚାମାଲ ଯେପରିକି ତମ୍ବା, ଆଲୁମିନିୟମ ଏବଂ କିଛି ଧାତୁର ମୂଲ୍ୟ ଗତ କିଛି ମାସ ମଧ୍ୟରେ ତୀବ୍ର ଭାବରେ ବୃଦ୍ଧି ପାଇଛି। ଏହି ଧାତୁଗୁଡ଼ିକ କାର ଇଞ୍ଜିନ, ଇଲେକ୍ଟ୍ରୋନିକ ସିଷ୍ଟମ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଉତ୍ପାଦନରେ ବ୍ୟବହୃତ ହୁଏ। ଯେହେତୁ ଏହି ଧାତୁଗୁଡ଼ିକ ମଧ୍ୟରୁ ଅଧିକାଂଶ ଆମଦାନୀ କରାଯାଏ, ଯେତେବେଳେ ଡଲାର ମହଙ୍ଗା ହୁଏ, କମ୍ପାନୀଗୁଡ଼ିକର ଖର୍ଚ୍ଚ ଆହୁରି ବୃଦ୍ଧି ପାଏ। ସମ୍ପ୍ରତି ଡଲାର ତୁଳନାରେ ଟଙ୍କା ଆହୁରି ଦୁର୍ବଳ ହୋଇଛି, ଯାହା ଆମଦାନୀକୁ ଅଧିକ ମହଙ୍ଗା କରିଦେଇଛି। ଦାମ କେତେ ବୃଦ୍ଧି ପାଇପାରେ? ବଜାର ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ କମ୍ପାନୀଗୁଡ଼ିକୁ ସାଧାରଣତଃ ବର୍ଷ ଆରମ୍ଭରେ ମୂଲ୍ୟ ସଂଶୋଧନ କରନ୍ତି। ପରବର୍ତ୍ତୀ ଖବର ଅଛି, ଯାନବାହନ ବଢ଼ାଉଛି 40% ପ୍ରଦୂଷଣ, ଲୋକଙ୍କ ସ୍ୱାସ୍ଥ୍ୟ ଓ ଅର୍ଥ ବ୍ୟବସ୍ଥା ଉପରେ ପକାଇବ ଦୀର୍ଘକାଳୀନ ପ୍ରଭାବ। ଭାରତରେ କୋଭିଡ-19 ପରେ ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ସଙ୍କଟ ଭାବେ ଉଭା ହୋଇଛି ବାୟୁ ପ୍ରଦୂଷଣ। ବ୍ରିଟେନରେ କାର୍ଯ୍ୟରତ ଭାରତର ଅନେକ ବରିଷ୍ଠ ଡାକ୍ତର ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏଭଳି ଦାବି କରିଛନ୍ତି। ସେମାନେ କହିଛନ୍ତି, ଆଗାମୀ ଦିନରେ ଏହି ପ୍ରଦୂଷଣ ଲୋକଙ୍କ ସ୍ୱାସ୍ଥ୍ୟ ଓ ଦେଶର ଅର୍ଥ ବ୍ୟବସ୍ଥା ଉପରେ ଦୀର୍ଘକାଳୀନ ପ୍ରଭାବ ପକାଇବ। ଯଦି ତତ୍କାଳ ପଦକ୍ଷେପ ନିଆ ନଯିବ, ତେବେ ଏହି ସମସ୍ୟା ପ୍ରତିବର୍ଷ ବଢିବ। ଗତ 10 ବର୍ଷ ହେଲା ହୃଦରୋଗ ସହ ମେଦବହୁଳତା ଯୋଡ଼ି ହୋଇଯାଇଛି। ଏଥିରେ ଯାନବାହନ ଓ ବିମାନରୁ ନିର୍ଗତ ବିଷାକ୍ତ ତତ୍ତ୍ୱର ବଡ଼ ଭୂମିକା ରହିଛି। ଇଂଲଣ୍ଡର ଲିଭରପୁଲରେ କାର୍ଯ୍ୟରତ ଫୁସଫୁସ ରୋଗ ବିଶେଷଜ୍ଞ ତଥା ଭାରତ ସରକାରଙ୍କ କୋଭିଡ-19 ଆଡଭାଇଜରୀ କମିଟିର ପୂର୍ବତନ ସଦସ୍ୟ ମନୀଷ ଗୌତମଙ୍କ କହିବା ଅନୁଯାୟୀ, ବାୟୁ ପ୍ରଦୂଷଣ ଉପରେ ଭାରତ ସରକାର ଫୋକସ୍ କରିଛନ୍ତି, କିନ୍ତୁ ଏଥିରେ ବହୁ ବିଳମ୍ବ ହୋଇଯାଇଛି। ଲଣ୍ଡନର ସେଣ୍ଟ ଜର୍ଜ ବିଶ୍ୱବିଦ୍ୟାଳୟର ହୃଦରୋଗ ବିଶେଷଜ୍ଞ ରାଜୟ ନାରାୟଣଙ୍କ କହିବା ଅନୁଯାୟୀ, ଭାରତରେ ବାୟୁ ପ୍ରଦୂଷଣ ଯୋଗୁଁ ସୃଷ୍ଟି ହେଉଥିବା ହୃତ୍ପିଣ୍ଡ, ଶ୍ୱାସ ପ୍ରଶ୍ୱାସ ସ୍ନାୟୁ ଓ ଅନ୍ୟାନ୍ୟ ସମସ୍ତ ସମସ୍ୟାର ପର୍ଯ୍ୟାପ୍ତ ବୈଜ୍ଞାନିକ ପ୍ରମାଣ ରହିଛି। ପ୍ରଦୂଷଣକୁ ରୋକିବା ଲାଗି ପଦକ୍ଷେପ ନେବାର ବିଳମ୍ବ ଯୋଗୁଁ ଉଭୟ ସ୍ୱାସ୍ଥ୍ୟ ଓ ଆର୍ଥିକ ବୋଝ ବଢ଼ିବ। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା ବା ଏମବିଏସ୍। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ଆଜି ସୂଚନା ଦେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସହ ଆଲୋଚନା ସରିଥିବା ସେ କହିଛନ୍ତି। ପରିବହନ ବିଭାଗ ଯେମିତି କ୍ଷତି ସହିବନି, ସେ ନେଇ ଆଲୋଚନା ହୋଇଛି। ସୂଚନା ଅନୁଯାୟୀ 1422ଟି ବସ୍ ଯୋଗେ ସ୍କୁଲ ପିଲାଙ୍କୁ ମାଗଣା ସେବା ଯୋଗାଇ ଦିଆଯିବ। କେଉଁ ରୁଟ୍ରେ କେତେ ବସ୍ ଚାଲିବ, ତାହା ଓଏସ୍ଆରଟିସି ସ୍ଥିର କରିବ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପୂର୍ବରୁ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ବସ୍ ଟିକଟ ଭଡ଼ାରେ 50% ରିହାତି ପ୍ରଦାନ କରୁଥିଲେ। ଏବେ 50% ରିହାତି ବଦଳରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ବସ୍ ଯାତ୍ରାର ବ୍ୟବସ୍ଥା କରାଯିବ। ଏନେଇ ବାଣିଜ୍ୟ ଏବଂ ପରିବହନ ବିଭାଗ ଦ୍ୱାରା ଏକ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର ଅଛି, ଜିରୋ ନାଇଟ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା, ମଦ୍ୟପ ଗାଡ଼ି ଚାଳକ ଉପରେ ରହିବ ନଜର। ଆଉ ଦିନ କେଇଟା ପରେ ବିଦାୟ ନେବ 2025। ଧୁମଧାମରେ ପାଳନ ହେବ ନୂତନ ବର୍ଷର ପ୍ରଥମ ମୁହୂର୍ତ୍ତ। ଏଥିପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ଭୁବନେଶ୍ୱରବାସୀ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ଠିକ୍ କରିସାରିଲେଣି ସ୍ଥାନ। 2025କୁ ବିଦାୟ ଦେଇ 2026କୁ ସ୍ୱାଗତ କରିବେ। ରାତି ସାରା ଚାଲିବ ପୁରୁଣା ବର୍ଷର ବିଦାୟ ପାର୍ଟି। 12ଟା ବାଜିବା ମାତ୍ରେ ସେଲିବ୍ରେସନ ପୁରା ଦମରେ ରହିବ। ଜିରୋ ନାଇଟ୍ରେ ସେଲିବ୍ରେସନକୁ ନେଇ କମିଶନରେଟ୍ ପୋଲିସ ବି ସଜାଗ। ଜନସାଧାରଣ କିଭଳି ସୁରକ୍ଷିତ ଭାବେ ଜିରୋ ନାଇଟ୍ ସେଲିବ୍ରେସନ କରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ସୁରକ୍ଷାରେ 15 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ କରିବେ। ସମସ୍ତ ଥାନା ଅଧିକାରୀମାନେ ନିଜ ନିଜ ଥାନା ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିବେ। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ସାରିଛି। ଏନେଇ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମଦ୍ୟପ ଗାଡ଼ି ଚାଳକମାନଙ୍କ ଉପରେ ନଜର ରହିବ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ସବୁ ବାର, ରେଷ୍ଟୁରାଣ୍ଟ ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଧାରିତ ସମୟସୀମା ଭିତରେ କାର୍ଯ୍ୟକ୍ରମ ସାରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ମହିଳାମାନଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଶେଷ ବର୍ଷର ଶେଷ ରାତିକୁ ବିଦାୟ ଦେବା ଲାଗି ସମସ୍ତେ ନାଚିବେ, ଗାଇବେ ଏବଂ ମସ୍ତି କରିବେ। ଏଥିପାଇଁ ଭୁବନେଶ୍ୱରର ବିଭିନ୍ନ ତାରକା ହୋଟେଲ ନିଜର ମେନୁ କାର୍ଡ ପ୍ରସ୍ତୁତ କରିସାରିଛନ୍ତି। ପରବର୍ତ୍ତୀ ଖବର ଅଛି, ଘରୋଇ ସ୍କୁଲରେ ଇଡବ୍ଲ୍ୟୁଏସ୍ ଶିକ୍ଷାର୍ଥୀଙ୍କ ମାଗଣା ନାମଲେଖା। ଫେବୃଆରୀ 10ରୁ ମାର୍ଚ୍ଚ 10 ଯାଏଁ ଆବେଦନ। ଆସନ୍ତା ଜାନୁଆରୀ 6 ତାରିଖରୁ 2026ରୁ 27 ଶିକ୍ଷାବର୍ଷ ପାଇଁ ରାଜ୍ୟର ଘରୋଇ ସ୍କୁଲରେ ଆର୍ଥିକ ଦୁର୍ବଳ ବର୍ଗ ଛାତ୍ରଛାତ୍ରୀଙ୍କ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା ଫେବୃଆରୀ 10 ତାରିଖରୁ ମାର୍ଚ୍ଚ 10 ତାରିଖ ଯାଏଁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ମାର୍ଚ୍ଚ 16 ତାରିଖରେ ପ୍ରଥମ ରାଉଣ୍ଡ ଅନଲାଇନ୍ ଲଟେରୀ ସହ ସ୍କୁଲ ଆବଣ୍ଟନ ହେବ। ମାର୍ଚ୍ଚ 17ରୁ 31 ତାରିଖ ମଧ୍ୟରେ ନାମଲେଖା ସରିବ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଏହି ନାମଲେଖା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ହୋଇଥିଲା। ଆରସିଏଫସି ଆକ୍ଟ 2009 ସେକ୍ସନ 21.1C ଅନୁଯାୟୀ ଅଣ ଅନୁଦାନ ପ୍ରାପ୍ତ ଘରୋଇ ସ୍କୁଲରେ ନାମଲେଖା ହେବ। ଏଥିରେ ଇଡବ୍ଲ୍ୟୁଏସ୍ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନାମ ଲେଖାଇବାରେ ସୁଯୋଗ ମିଳିବ। ମାର୍ଚ୍ଚ 16ରେ ସିଟ୍ ଆବଣ୍ଟନ, 31 ଯାଏଁ ନାମଲେଖା। ଦିଆଯିବା ସମୟସୀମା ଅନୁଯାୟୀ ଜାନୁଆରୀ 6ରୁ ଫେବୃଆରୀ 8 ତାରିଖ ଯାଏଁ ନୂଆ ସ୍କୁଲ ପଞ୍ଜୀକରଣ ପାଇଁ ନିଜର ତଥ୍ୟ ପ୍ରଦାନ କରିବେ କର୍ତ୍ତୃପକ୍ଷ। ଜାନୁଆରୀ 6ରୁ ଫେବୃଆରୀ 9 ତାରିଖ ମଧ୍ୟରେ ବିଇଓ ଓ ଡିଇଓ ଯାଞ୍ଚ କରିବେ। ପରବର୍ତ୍ତୀ ଖବର ଅଛି, 2026ରେ ବନ୍ଦ ହୋଇଯିବ ଏସବୁ ସରକାରୀ ବ୍ୟାଙ୍କ, ଆକାଉଣ୍ଟ ଥିଲେ ଜାଣି ନିଅନ୍ତୁ। କେନ୍ଦ୍ର ସରକାର ଏବେ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କର ପ୍ରତିଛବି ଏବେ ଭାଗ୍ୟ ଉଭୟକୁ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ରିପୋର୍ଟ ଅନୁଯାୟୀ, ସରକାର ଭାରତୀୟ ରିଜର୍ଭ ବ୍ୟାଙ୍କ ସହିତ ମିଶି ଏକ ବ୍ଲୁ ପ୍ରିଣ୍ଟ ବିକଶିତ କରୁଛନ୍ତି, ଯାହା 2026 ସୁଦ୍ଧା ଦେଶର ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କଗୁଡ଼ିକର ଦୃଶ୍ୟପଟକୁ ସମ୍ପୂର୍ଣ୍ଣ ରୂପ ଦେବ। ବିକଶିତ ଭାରତ 2047 ଲକ୍ଷ୍ୟ ହାସଲ କରିବା ପାଇଁ ସରକାର ଚାହାନ୍ତି ଯେ ଆମର ବ୍ୟାଙ୍କଗୁଡ଼ିକ କେବଳ ଦେଶରେ ନୁହେଁ, ବରଂ ବିଶ୍ୱର ବୃହତ ବ୍ୟାଙ୍କଗୁଡ଼ିକ ସମ୍ମୁଖରେ ଠିଆ ହେଉ। କେବଳ ଦେଶରେ ନୁହେଁ, ବରଂ ବିଶ୍ୱ ସ୍ତରରେ ଏକ ଛାପ ସୃଷ୍ଟି କରିବାକୁ ପ୍ରସ୍ତୁତ ହେଉଛି। ଭାରତରେ ବର୍ତ୍ତମାନ 12ଟି ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ରହିଛି, କିନ୍ତୁ ଯେତେବେଳେ ବିଶ୍ୱ ସ୍ତରର କଥା ଆସେ, ସେ ଆମ ବହୁତ ପଛରେ ପଡ଼ିଯାଇଛୁ। ବର୍ତ୍ତମାନ କେବଳ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଶ୍ୱର ଶ୍ରେଷ୍ଠ 50 ବ୍ୟାଙ୍କ ମଧ୍ୟରେ ସ୍ଥାନ ପାଇଛି। ଆଶ୍ଚର୍ଯ୍ୟଜନକ ଭାବରେ ଘରୋଇ କ୍ଷେତ୍ରରେ ବିଶାଳ ଏଚଡିଏଫସି ବ୍ୟାଙ୍କ ମଧ୍ୟ ବିଶ୍ୱର ଶ୍ରେଷ୍ଠ 100 ବ୍ୟାଙ୍କ ତାଲିକାରୁ ବାହାରିପାରେ। ସରକାରଙ୍କ ଦୃଷ୍ଟିକୋଣ ଏବେ ସ୍ପଷ୍ଟ। ଯଦି ଭାରତ ଭବିଷ୍ୟତରେ ଏକ ଆର୍ଥିକ ମହାଶକ୍ତି ହେବାକୁ ଚାହେଁ, ତେବେ ଆମ ପାଖରେ ବଡ଼ ବ୍ୟାଙ୍କ ରହିବା ଆବଶ୍ୟକ, ଯାହା ବଡ଼ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକୁ ପାଣ୍ଠି ଯୋଗାଇ ପାରିବ। ବଡ଼ ବ୍ୟାଙ୍କଗୁଡ଼ିକର ପୁଞ୍ଜି ଅଧିକ ଥାଏ ଏବଂ ସେମାନେ ବିଶ୍ୱ ବଜାରରେ ଝଟକା ସହ୍ୟ କରିବାକୁ ସକ୍ଷମ।
ପରବର୍ତ୍ତୀ ଖବର ରହିଛି, ଏହି ପାଞ୍ଚ ମୂଳ କାରଣ ପାଇଁ ଶରୀରରେ ବଢ଼େ କୋଲେଷ୍ଟ୍ରଲ, ଜାଣନ୍ତୁ କଣ ରହିଛି ଏହି ମାରାତ୍ମକ ରୋଗର ଲକ୍ଷଣ। ଯକୃତ ସ୍ୱାଭାବିକ ଭାବରେ ଆବଶ୍ୟକତା ଅନୁସାରେ କୋଲେଷ୍ଟ୍ରଲ ଉତ୍ପାଦନ କରେ। ଶରୀରକୁ ସଠିକ ଭାବରେ କାର୍ଯ୍ୟ କରିବା ପାଇଁ କୋଲେଷ୍ଟ୍ରଲ ଆବଶ୍ୟକତା ଅଛି। ଏହା ଏକ ଚିପି ଚିପି ପଦାର୍ଥ, ଯାହା ଯଦି ଅତ୍ୟଧିକ ବୃଦ୍ଧି ପାଏ, ତେବେ ରକ୍ତ ଧମନୀରେ ଲାଗି ରହିଥାଏ। ତେଣୁ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିବା ଗୁରୁତ୍ୱପୂର୍ଣ୍ଣ। ଏହି ବର୍ଦ୍ଧିତ କୋଲେଷ୍ଟ୍ରଲକୁ ଖରାପ କୋଲେଷ୍ଟ୍ରଲ କୁହାଯାଏ। କିନ୍ତୁ ଆପଣ କଣ ଜାଣନ୍ତି ଖରାପ କୋଲେଷ୍ଟ୍ରଲ କାହିଁକି ବୃଦ୍ଧି ପାଏ? ତେବେ ଆସନ୍ତୁ ଜାଣିବା ଖରାପ କୋଲେଷ୍ଟ୍ରଲ ବୃଦ୍ଧି ପାଇବାର ଏହି କାରଣ। ଅଧିକ ଚିନିଯୁକ୍ତ ଖାଦ୍ୟ। ଯଦି ଅତ୍ୟଧିକ ଚିନିଯୁକ୍ତ ଖାଦ୍ୟ ଗ୍ରହଣ କରାଯାଏ, ତେବେ ଏହାକୁ ଯକୃତ ତ୍ୱରାନ୍ୱିତ କରେ ଏବଂ ଉଚ୍ଚ କୋଲେଷ୍ଟ୍ରଲ ବୃଦ୍ଧି କରେ। ରିଫାଇନ ତେଲ କିମ୍ବା ଟ୍ରାନ୍ସଫ୍ୟାଟ। ରିଫାଇନ ତେଲ କିମ୍ବା ଟ୍ରାନ୍ସଫ୍ୟାଟ ମଧ୍ୟ କୋଲେଷ୍ଟ୍ରଲକୁ ଦ୍ରୁତ ଗତିରେ ବୃଦ୍ଧି କରେ। ଖରାପ ନିଦ। ଯଦି ଆପଣ 7ରୁ 8 ଘଣ୍ଟା ଭଲ ନିଦ ଶରୀରରେ ନ ପାଏ, ତେବେ ଶାରୀରିକ କୋଲେଷ୍ଟ୍ରଲ ବୃଦ୍ଧି ପାଇବା ଯାହା ଉଚ୍ଚ କୋଲେଷ୍ଟ୍ରଲ କାରଣ ହେବ। ଚାପ। ଯଦି ଆପଣ ସବୁବେଳେ ଚାପଗ୍ରସ୍ତ ରହୁଛନ୍ତି, ତେବେ ଯକୃତର ବିପଦ ମୋଡ଼ ଚାଲୁ ହେବା ପରେ କୋଲେଷ୍ଟ୍ରଲ ଆହୁରି ବଢିଯିବ। ପରବର୍ତ୍ତୀ ଖବର ଅଛି, 29ରେ ରାଜ୍ୟ ସାରା ଆନ୍ଦୋଳନ କରିବ କଂଗ୍ରେସ, ପିସିସି ସଭାପତି। ଓଇଆରସି ନିର୍ଦ୍ଦେଶରେ ଟାଟା power additional security deposit money ସଂଗ୍ରହ କରୁଛି ବୋଲି କଂଗ୍ରେସ ସାମ୍ବାଦିକ ସମ୍ମିଳନୀରେ କହିଛି। ଓଇଆରସି ବରିଷ୍ଠ ପଦାଧିକାରୀଙ୍କ ସହ ଆଜି କଂଗ୍ରେସ ସଭାପତି ଭକ୍ତ ଦାସ, ଶ୍ରୀକାନ୍ତ ଜେନା, ପ୍ରସାଦ ହରିଚନ୍ଦନ ଓ ପଞ୍ଚାନନ କାନୁନଗୋଙ୍କ ଆଲୋଚନା କରିବା ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ମନି ସଂଗ୍ରହକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସିକ୍ୟୁରିଟି ଡିପୋଜିଟ୍ ମନି ସଂଗ୍ରହ ଆଦାୟ ବନ୍ଦ, ସ୍ମାର୍ଟ ମିଟର ପାଇଁ ଆଦାୟ ହେଉଥିବା ଟଙ୍କା ଆଦାୟ ବନ୍ଦ ଓ ମାଗଣା ବିଜୁଳି ବଣ୍ଟନ କରିବା ସେ ଦାବି କରିଛନ୍ତି। ବାହାର ରାଜ୍ୟରେ ଚାଷୀଙ୍କୁ ମାଗଣା ବିଜୁଳି ଦିଆଯାଇଛି, କିନ୍ତୁ ଓଡ଼ିଶାରେ କାହିଁକି ଦେଉନାହାନ୍ତି? ରାଜ୍ୟରେ କୋଟିଏ 25 ଲକ୍ଷ ଲୋକଙ୍କ ଦୁଃଖ ଦୂର କରିପାରିବେ ସରକାର। ଶିଳ୍ପପତିଙ୍କୁ ସବସିଡି ଦିଆଯାଇଛି, କିନ୍ତୁ କୃଷିଭିତ୍ତିକ ଶିଳ୍ପ, ହ୍ୟାଣ୍ଡଲୁମ୍ ଶିଳ୍ପ, କୁଟୀର ଶିଳ୍ପକୁ ପ୍ରୋତ୍ସାହନ ଦେଉନାହାନ୍ତି ସରକାର ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ ଦାସ। ଯଦି ମାଗଣାରେ ବିଜୁଳି ପ୍ରଦାନ କରାଯାଇ ନାହିଁ, ତେବେ ଅଧିକ କୋଇଲା କାହିଁକି ଉତ୍ପାଦନ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସରକାର ଦାବି ପୂରଣ ନ କଲେ 29 ତାରିଖରେ ପ୍ରତି ବ୍ଲକ, ଜିଲ୍ଲାରେ କଂଗ୍ରେସ ଦୁର୍ବାର ଆନ୍ଦୋଳନ କରିବ ବୋଲି କହିଛନ୍ତି ଭକ୍ତ ଦାସ। ପରବର୍ତ୍ତୀ ଖବର ରହିଛି, କଲବଲ କରୁଛି ରାଜଧାନୀ ଟ୍ରାଫିକ। ସନ୍ଧ୍ୟା ହେଉ କି ସକାଳ, ସହର ସାରା ଭିଡ଼। ଟେନସନ ଦେଉଛି ଟ୍ରାଫିକ। ଆଚାର୍ଯ୍ୟ ବିହାର ହେଉ କି ଆଇଗଣିଆ, ଜୟଦେବ ବିହାର ହେଉ କି ଜାଗମେରା, ଯୁଆଡେ ଯିବ ସେଠି ଭିଡ଼। ସକାଳେ ହେଉ ବା ସନ୍ଧ୍ୟା, ସବୁବେଳେ ସବୁ ସମୟରେ ଏବେ ଟ୍ରାଫିକ ସମସ୍ୟା ରାଜଧାନୀବାସୀଙ୍କ ଚିନ୍ତା ବଢ଼ାଇଛି। ଜରୁରୀ କାମରେ ଘରୁ ବାହାରିଲେ ନିର୍ଦ୍ଧାରିତ ସମୟରେ ପହଞ୍ଚିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯେଉଁ ରାସ୍ତା ଅତିକ୍ରମ କରିବାକୁ ଆପଣଙ୍କୁ 10ରୁ 15 ମିନିଟ୍ ଲାଗେ, ଏବେ ସେ ରାସ୍ତା ଆପଣଙ୍କୁ ଲାଗିପାରେ 45 ମିନିଟରୁ ଏକ ଘଣ୍ଟା। ଏକଥା ଆମେ କହୁନୁ, ବର୍ତ୍ତମାନ ସହରର ସ୍ଥିତି କିଛି ଏଭଳି ହୋଇଛି। ଆଉ ସନ୍ଧ୍ୟା ହେଲେ ସ୍ଥିତି ସଙ୍ଗୀନ। କେତେବେଳେ ଭିଡ଼ ରାସ୍ତାରେ ଟ୍ରାଫିକ ଲାଇଟ୍ କାମ କରୁନି ତ କେଉଁଠି ଜେବ୍ରା କ୍ରସିଂ ଠିକ୍ ନାହିଁ। ତାହା ସହ ରାସ୍ତା ମରାମତି, ଖୋଳତାଳ ପାଇଁ ରାସ୍ତା ସଂକୁଚିତ ହେଉଛି। ଫଳରେ ଗାଡ଼ି ଚଳାଚଳରେ ସମସ୍ୟା ହେଉଛି। ଏହା ବାଦ ଭିଆଇପି ପାଇଲଟିଂ ପାଇଁ ଦୀର୍ଘ ସମୟ ଧରି ଗାଡ଼ି ଅଟକି ରହିଥିବାରୁ ଭିଡ଼ ବଢୁଛି। ପରିଚାଳନାଗତ ତ୍ରୁଟି ପାଇଁ ଏଭଳି ସମସ୍ୟା ଉପୁଜୁଥିବା କହିଛନ୍ତି ବିଶେଷଜ୍ଞ।